ପଡ଼ିଗଲାଣି, ଇଏ ଆଗକୁ ଆହୁରି ବଢ଼ିବ। ତାହା ଜଳବାୟୁ ପାଣିପାଗ ସୂଚନା କହୁଛି, ଆଗକୁ ଶୀତ ବଢ଼ିବ। ଭଲ ବଢ଼ିଆ ଶୀତ ପଡ଼ିଛି ଏବଂ ଲୋକେ ସେଥିପାଇଁ ଗହଳି କରୁଛନ୍ତି ଶୀତ ବଜାରରେ। ଦୋକାନ, ମଲ୍, ବିଭିନ୍ନ ଶୀତ ବଜାର, ଏସବୁ ଜାଗାରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ସେମାନେ ଖୋଜୁଛନ୍ତି, ତାଙ୍କର ମନ ଲାଗେ ଶୀତ ପୋଷାକ। କଲେଜ ଛୁଆ ସେମାନେ ଚିରାଚରିତ ଡ୍ରେସ୍ କୋଡ୍ ପିନ୍ଧି ପିନ୍ଧି ବୋର୍ ହେଇଗଲେଣି। ତା ଉପରେ ଶୀତ ପୋଷାକର ଏକ ଅତିରିକ୍ତ ଆବରଣ ସେମାନଙ୍କୁ ଗୋଟେ ନୂଆ ଫ୍ୟାସନ୍ ଦବ। ସେଥିପାଇଁ କଲେଜ ଛୁଆଙ୍କର ଭିଡ଼ ବି ଶୀତ ବଜାରରେ। ଶୀତ ବଜାରରେ ବି ଭଳିକି ଭଳି ନୂଆ ଡିଜାଇନର ଷ୍ଟୋଲ, ନୂଆ ଡିଜାଇନର ଲେଡିଜ୍ ସ୍ୱେଟର, ପୁଅଙ୍କ ହୁଡ଼ି, ଜୟପୁର ରେଜେଇ, କେତେ କ'ଣ ଭର୍ତ୍ତି ହେଇକି ରହିଛି। ଶୀତ ବଜାର ଏବେ ଉଛୁଳୁଛି। 3 ଦିନ 4 ଦିନ ହେଇଗଲାଣି। ଶୀତ ଯୋଉ ରକମ ପଡ଼ିଛି, ଲୋକେ ଧାଉଁଛନ୍ତି ଶୀତ ବଜାରକୁ, ଖୋଜୁଛନ୍ତି ଜୟପୁରୀ ରେଜେଇ। ସେମାନେ ଜୟପୁରୀ ରେଜେଇ ତାକୁ ଚଏସ୍ କରୁଛନ୍ତି। ମାତ୍ର 1500 ଟଙ୍କାରେ ତାକୁ ନେଇ ଆସୁଛନ୍ତି ଘରକୁ, ତାଙ୍କୁ ସୁହଉଛି। କିଛି ବି ତ ନୂଆ ଶୀତ ବସ୍ତ୍ର ରହିଛି, ତାପରେ ବି ଶୀତ ବସ୍ତ୍ର କିଣା ହଉଛି। ଏଇଟା ଗୋଟେ ଲୋକଙ୍କର ରୁଚି, ଏଇଟା ଗୋଟେ ଲୋକଙ୍କର ରୁଚି। ପ୍ରତିବର୍ଷ ନୂଆ ବର୍ଷକୁ ସେମାନେ ଗୋଟେ ନୂଆ ଶୀତ ବସ୍ତ୍ର ଫ୍ୟାସନକୁ ନେଇକି ଦାଣ୍ଡକୁ ଓହ୍ଲେଇବେ। ବିଶେଷ କରି ଯୁବଗୋଷ୍ଠୀ ଏଥିପାଇଁ ବ୍ୟାକୁଳ। ଏଥିପାଇଁ ଯୁବଗୋଷ୍ଠୀଙ୍କ ଭିତରେ ଏକ ନୂତନ ଉତ୍ସାହ ଦେଖିବାକୁ ମିଳୁଛି, ଯୋଉଠି ମିଳୁଛି ପୁଅଙ୍କ ହୁଡ଼ି, ପୁଅଙ୍କ ହୁଡ଼ି, ଯୋଉଥିରେ ସେମାନେ ମୁଣ୍ଡ ଢାଙ୍କି ପାରିବେ। ଏଭଳି ଏକ ସାଧାରଣ ଜ୍ୟାକେଟ, କଟନ ଜ୍ୟାକେଟ, ଗଞ୍ଜି କପଡ଼ାର ଜ୍ୟାକେଟ, ସେମାନେ ସେଥିରେ ମୁଣ୍ଡ ଘୋଡ଼େଇ ପାରିବେ, ତାକୁ କୁହାଯାଉଛି ହୁଡ଼ି। ଏବଂ ତାହା ମିଳୁଛି 700ରୁ 800 ଟଙ୍କା ଭିତରେ ସାଧାରଣ ଶୀତ ବଜାରରେ, ଯୋଉଠି ଭିଡ଼ ଟିକେ ଅଧିକ। ମଲ୍, ସେ ମଲ୍କୁ ଗଲେ ଶୀତତାପ ନିୟନ୍ତ୍ରଣ ଏବଂ ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇ ସେମାନଙ୍କୁ ଅଧିକ ପଇସା ଦେବାକୁ ପଡୁଛି। କିନ୍ତୁ ଶୀତ ବଜାରରେ ସେମାନେ ରାଜସ୍ଥାନୀ, ଲୁଧିଆନା, କୋଟାରୁ ଆସି ଏଠି ବେପାର କରୁଥିବା 70-80 ବେପାରୀଙ୍କ ଠାରୁ ସେମାନେ ଭଲ ରେଟ୍ରେ, ଭଲ ମୂଲ୍ୟରେ ସେମାନେ ପାଇପାରୁଛନ୍ତି। ସେଥିପାଇଁ ସେମାନେ ଷ୍ଟୋଲ ଖୋଜୁଛନ୍ତି, ନୂଆ ଡିଜାଇନର ସାଲ୍ ଲେଡିଜଙ୍କ ପାଇଁ ଯୋଉଟା କୁହାଯାଉଛି ଷ୍ଟୋଲ। ସେ ଷ୍ଟୋଲ ସେମାନେ ପାଇଯାଉଛନ୍ତି 300ରୁ 500 ଟଙ୍କା ଭିତରେ। ସାଧାରଣ ସ୍ୱେଟର ତ ରହିଛି 500ରୁ 900 ଟଙ୍କା ଭିତରେ, କିନ୍ତୁ ନୂଆ ଡିଜାଇନର ଲେଡିଜ୍ ସ୍ୱେଟର ଯୋଉଟା ସେମାନେ ପାଇଯାଉଛନ୍ତି 700ରୁ 1800 ଟଙ୍କା ଭିତରେ। ଏବଂ two in one windcheater, two in one windcheater, ଏପଟକୁ ବଦଳେଇକି ତାକୁ ଓଲଟେଇକି ପିନ୍ଧିଲେ ଗୋଟିଏ ରଙ୍ଗ ଏବଂ ତାକୁ ସିଧା ପିନ୍ଧିଲେ ଗୋଟିଏ ରଙ୍ଗ, ସେଟା ମାତ୍ର 1000ରୁ 1400 ଟଙ୍କା ଭିତରେ ସେମାନେ ସଂଗ୍ରହ କରି ନେଉଛନ୍ତି। ଯେତେବେଳେ କି ଅଟକି ଯାଉଛନ୍ତି ସେମାନେ ଯୋଧପୁରୀ ଲେଡିଜ୍ ସ୍ୱେଟର ପାଖରେ। ଯୋଧପୁରୀ ଲେଡିଜ୍ ସ୍ୱେଟର ଏଥର ମାର୍କେଟକୁ ନୂଆ ଓହ୍ଲେଇଛି, ଓଡ଼ିଶା ମାର୍କେଟକୁ ନୂଆ ଆସିଛି ଯୋଧପୁରୀ ଲେଡିଜ୍ ସ୍ୱେଟର ମାତ୍ର 1000 ଟଙ୍କାରେ। ଯେତେବେଳେ କି ଉଭୟ ପୁଅ ଏବଂ ଝିଅ ପିନ୍ଧିପାରିବା ଭଳି ଜିନ୍ କପଡ଼ାର denim jacket black and blue ଉଭୟ କଲରରେ ମିଳୁଛି। ଝିଅ ପୁଅ ଉଭୟ ତାକୁ ପିନ୍ଧିପାରିବେ ମାତ୍ର 1200 ଟଙ୍କାରେ। ଏବଂ ଏହାକୁ ବେଶୀ ଟାଣି ନେଉଛନ୍ତି କଲେଜ ପଢୁଆ ପୁଅ ଆଉ ଝିଅ। ସେମାନଙ୍କୁ ଡ୍ରେସ୍ କୋଡ୍ ଏତେ ବିରକ୍ତିକର ଲାଗିଲାଣି, ସେମାନେ ଅନ୍ତତଃ ମାସେ 2 ମାସ ଶୀତର ଆଳ ଦେଖେଇକି ତାଙ୍କର କିଛିଟା ଫ୍ୟାସନେବଲ ଇଏରେ ସେମାନେ ଯାଇପାରିବେ କଲେଜକୁ। ଏବଂ ସେଇଥିପାଇଁ ଶୀତ ବଜାରରେ ସେମାନଙ୍କର ଗହଳି ଟିକେ ଅଧିକ। ଏବଂ ଶୀତ ବଜାର ବର୍ତ୍ତମାନ ଉଛୁଳିଛି ଏଇ ଷ୍ଟୋଲକୁ ନେଇ, ଟୁ ଇନ୍ ୱାନ୍ ଜ୍ୟାକେଟକୁ ନେଇ, ଟୁ ଇନ୍ ୱାନ୍ ୱିଣ୍ଡଚିଟରକୁ ନେଇ ଏବଂ ଡେନିମ୍ ଜିନ୍ର ଜ୍ୟାକେଟକୁ ନେଇ ଶୀତ ବଜାର ଏବେ ସରଗରମ, ଯୋଉଠି ଷ୍ଟୋଲ ଖୋଜାଯାଉଛି, ଯୋଉଠି ଝିଅମାନେ ଖୋଜୁଛନ୍ତି ଯୋଧପୁରୀ ତାଙ୍କର ସ୍ୱେଟର। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।